ଜନ୍ମ କଲା 5 ଜଣ ପୁଅ ସାତ ପର ପାଲଟି ଯିବାରୁ ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି।
ଥାନାକୁ ଆଇଛୁ ପରା।
କଣ ପାଇଁ ଆଇଛ?
ପୁଅମାନେ ପୋଷିଲେ ନାହିଁ କି ଖାଇବାକୁ ଦେଲେନି ବୋଲି ଆଇଛୁ। ବେଲେ ତଣ୍ଟି ଅଖିଆକୁ ଆମେ ସମ୍ପର୍କ ନାହିଁ ବୋଲି ଗୋଟେ ପୁଅ କହିଲା, ଆଉ ଗୋଟେ ପୁଅ କହିଲା ଆମେ ତ କେହି ଚିହ୍ନିନୁ, ଏମିତି କହିଲେ। ତାଙ୍କେ ଆମ ସମ୍ପତ୍ତି ଖାଇବାକୁ ଦରକାର ନାହିଁ, ତାଙ୍କେ ଆମ ଦି ଅଖିଆକୁ ଦରକାର ନାହିଁ। ବିଲ ପଦର ଆଉ କିଅଣ ଘର।
ବିଲବାଡ଼ି କେତେ ଅଛି?
ବିଲବାଡ଼ି 80 ବଣ, ଆଉ ଘର 5ଟା ଝାଣ୍ଟେଇକିରି ଅଛନ୍ତି ବୁଢ଼ା ସବୁ ଏମିତି କରିଦେଇଥିଲା। ମୋ ନାଁରେ ଏକା 3ଟା ଘର ଅଛି। ଯେ 2 ପୁଅ ଅଛନ୍ତି, ତାଙ୍କେ ମୋ ଘରେ ରହିବାକୁ ଦରକାର ନାହିଁ। ରହିବେ ଯଦି ମୋତେ ଭଡ଼ା ଦେ ତୁ, ମୁଁ ଭଡ଼ା ଦେଇ ଖାଇବି, କହିବିନି। ଆମେ କିଛି ମାଡ଼ଗୋଳ କଳିକଜିଆ ନାହିଁ। ପିଲାମାନେ ବାଣ୍ଟିକିରି ଖାଆତୁ, ଆମ ଟିକେ ରଖିତୁ। ବାଣ୍ଟି ଦେଲେ ଖାଇଦେଲେ, ଏବେ ବୋଲୁଛନ୍ତି ରଖୁନୁ।
ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ଗ୍ରାମର ରଘୁନାଥ ନାୟକ ଓ ତାଙ୍କ ପତ୍ନୀ କମଳା ନାୟକ। ତେବେ ଦୁଇ ଜଣଙ୍କର ଏପରି ପରିଣତ ବୟସରେ ରଘୁନାଥ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଓ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭଲ ଦିଶୁନାହିଁ। ତେଣୁ ସେମାନଙ୍କର ଏଭଳି ଅବସ୍ଥାରେ ଆଶ୍ରୟ ଟିକିଏ ପାଇଁ ଦହଗଞ୍ଜ ହେଉଛନ୍ତି। ଏପରିକି ଜୀବନର ଦୋଛକିରେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଏହି ବୃଦ୍ଧ ଦମ୍ପତି ସଂଘର୍ଷ କରୁଛନ୍ତି। ହେଲେ ପେଟ ଚିରି ଜନ୍ମ ଦେଇ ହାତ ଧରି ଚାଲିବାଠୁ ଖାଇବା ଶିଖାଇ ଉଚ୍ଚଶିକ୍ଷିତ କରାଇଥିବା ବାପା ମାଙ୍କୁ ଏବେ ସ୍ୱାର୍ଥପର ପୁଅ ବୋହୂମାନେ ପାଦରେ ଆଡ଼େଇ ଦେଇଛନ୍ତି। ଫଳରେ ବୃଦ୍ଧ ରଘୁନାଥ ଓ ତାଙ୍କ ସ୍ତ୍ରୀ କମଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତାଙ୍କର 5 ପୁଅ ଥାଇ ମଧ୍ୟ କେହି ଜଣେ ମଧ୍ୟ ବାପାଙ୍କୁ ପଚାରୁନଥିବା ଅଭିଯୋଗ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ଚାଷ ଜମିରୁ ଯାହା ରୋଜଗାର ହେଉଛି 5 ପୁଅ ସବୁ ବାଣ୍ଟିକୁଣ୍ଟି ନେଇଯାଉଛନ୍ତି। କିନ୍ତୁ ଜନ୍ମକଲା ବାପା ମାଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଦେବାକୁ ସ୍ୱାର୍ଥପର ପୁଅ ବୋହୂ ମୁହଁ ଫେରାଇ ନେଉଛନ୍ତି। ତେବେ ଯେଉଁ ପୁଅମାନଙ୍କୁ ବହୁ କଷ୍ଟ କରି ମଣିଷ କରିଥିଲେ ଏବଂ ତାଙ୍କ ପାଇଁ ସମ୍ପତ୍ତି ସାଇତି ରଖିଛନ୍ତି, ସେହି ପୁଅମାନେ କିନ୍ତୁ ବୃଦ୍ଧ ବୟସରେ ବାପା ମାଙ୍କର ହାତ ଛାଡ଼ି ଦେଇଛନ୍ତି। ଯାହାଫଳରେ ନ୍ୟାୟ ପାଇଁ ଠିକ୍ ଭାବରେ ଚାଲିପାରୁନଥିବା ପତିପତ୍ନୀ ଅନ୍ୟ ଲୋକଙ୍କ ସାହାଯ୍ୟରେ କଷ୍ଟେ ମଷ୍ଟେ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମ ସାଙ୍ଗରେ ପୁଅମାନେ ଖାଇବାକୁ ଦେଉନାହାନ୍ତି। 3ଟା ପୁଅ ଜବରଦସ୍ତ ବିଲବାଡ଼ି ଭାଗ ଦିଆହେଇଥିଲା, ତାଙ୍କ ମନ ନେଇକିରି ଧାନ 80 ବଣ 80 ବସ୍ତା ଧାନ ହେଲା, ଭାଗ ମିଳିଲା 80 ବସ୍ତା। ହଁ, ମୁଗ ଭରୁଣଟେ ମିଳିଲା। ଖରାଦିନ ଧାନ 12 ବସ୍ତା ମିଳିଲା। ଏ ସବୁ ଦେଲେ ହେଇନି।
କିନ୍ତୁ ଆଜି ଖାଇବାକୁ ଦଉନାହାନ୍ତି ତମକୁ?
ନାଇଁ, ମୁଠେ ଖାଲି ଗଣ୍ଡେ ଖାଲି ଖାଇବାଟା ଖାଲି ଦରକାର ଆମ, ଆଉ କିଛି ମୁଠେ ଖାଲି ଖାଇବୁ, ଟାଇମ୍ ଟେବଲରେ ମୁଠେ ଖାଉ। ମାସ ହେଲା ପରା। ବଡ଼ ପୁଅ ଚାକିରି ନେଲା।
ଭଞ୍ଜନଗରରେ
ସାନ ଝିଅ ଥିଲୁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।